ବରୀରେ।
ଯାହାକୁ ଟିକେଟ୍ ଦେବେ, ସେ ବିଜୁ ଜନତା ଦଳର ନିଶ୍ଚିତ ବିଜୟ ନେବେ।
ବୁଧବାର ଦିନ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବରିପାଳଠାରେ ଥିବା ବିଜେଡି କର୍ମୀମାନଙ୍କ ଦ୍ୱାରା ଆୟୋଜିତ ଏକ ଶାରଦୀୟ ବନ୍ଧୁ ମିଳନ ଶେଖ ସଫିକୁଦ୍ଦିନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରୀ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ନୀଳମଣି ସାମଲ, ପୂର୍ବତନ ଅଧ୍ୟକ୍ଷା ଭାରତୀ ବେହେରା, ବରୀ ସମିତି ସଭ୍ୟ ସଞ୍ଜୀବ ଜେନା, ଇଶାନପୁର ପୂର୍ବତନ ସମିତି ସଭ୍ୟ କୃପାସିନ୍ଧୁ ମଲ୍ଲିକ, ମଧୁସୂଦନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରମୋଦ ସାମଲଙ୍କ ସମେତ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେଡିର ବହୁ ପୁରାତନ କର୍ମୀମାନେ ଯୋଗ ଦେଇଥିଲେ।
ବରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷା ଭାରତୀ ବେହେରା।
ଆଜିର ଯୋଉ ପ୍ରୋଗ୍ରାମ ଥିଲା, କଣ କହିବେ ସେ ବାବଦରେ?
ଗୋଟେ ଶାରଦୀୟ ଅଭିନନ୍ଦନ ଆମେ କରିଥିଲୁ, ଯେଉଁ କି ସମସ୍ତଙ୍କୁ ନେଇକି ଗୋଟେ ଭାଇଚାରାର ପର୍ବ। ଏଟା ଦୁର୍ଗା ପୂଜାଟା ଗୋଟେ ଭାଇଚାରାର ପର୍ବ। ଏଥିରେ ସମସ୍ତଙ୍କୁ ଗୋଟେ ସୂତାରେ ବାନ୍ଧିବା ପାଇଁ ଆମେ ଏଇଟା ପ୍ରୋଗ୍ରାମଟା। ସମୟ କହିବ କିଏ ଗୁଣ୍ଡାଗର୍ଦି କରିଛି, ସେଟା ଆପଣମାନେ ଭଲ ଭାବରେ ଜାଣିଥିବେ। ବିଗତ ଦିନରେ ଯେଉଁ ବରୀ ବ୍ଲକରେ ଯେଉଁ ଗାଡ଼ି ବାଡ଼େଇକି ଭାଙ୍ଗିବା କି ଆଗାମୀ ଦିନରେ ଯେଉଁ ଗଣ୍ଡଗୋଳ ହେବା, ସେଟା ତ ଆପଣମାନଙ୍କ ଠାରୁ ବିଶେଷ ଭଲ ଭାବରେ ଆଉ କିଏ ଜାଣିନଥିବେ। ଶକ୍ତି ପ୍ରଦର୍ଶନ ନୁହେଁ, ଏଇଟା କରାହେଇଥିଲା ଯେ ଆଗାମୀ ଦିନରେ ଗୋଟେ ପ୍ରୋଗ୍ରାମ କରାହେବ, ତାର ପ୍ରସ୍ତୁତି ବୈଠକ ପାଇଁ ଆଜି କୁହାହେଇଥିଲା। ଆଜି ଏଇଟା ତାର ପ୍ରସ୍ତୁତି ବୈଠକ ଥିଲା।
ତୃତୀୟ ସାମ୍ମୁଖ୍ୟ କଥା ଉଠୁଥିଲା, ସେ କଥା କଣ?
ଆମେ ତ ତୃତୀୟ ସାମ୍ମୁଖ୍ୟ କଥା କହୁନୁ। ଆମେ ବିଜୁ ଜନତା ଦଳରେ ଆଗରୁ ଥିଲୁ, ଏବେ ବି ମଧ୍ୟ ଅଛୁ।
ବରୀ ବ୍ଲକରେ ଅଳ୍ପଦିନ ବ୍ୟବହାରରେ ବାରମ୍ବାର ବିଡିଓଙ୍କ ବଦଳି, ପ୍ରଶାସନିକ ସ୍ଥାଣୁତା, ରାଜନୀତିକ ଅସ୍ଥିରତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ସାଧାରଣ ଲୋକଙ୍କ ସ୍ୱାର୍ଥହାନି ଘଟୁଛି। ଏସବୁରେ ପରିବର୍ତ୍ତନ ଆଣିବା ପାଇଁ ଆମମାନଙ୍କର ଏହା ପ୍ରୟାସ ବୋଲି ବିଜେଡିର ମଞ୍ଚାସୀନ ବରିଷ୍ଠ ସଦସ୍ୟମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଏହି ସଂଗଠିତ ପଛରେ ପୂର୍ବତନ ମନ୍ତ୍ରୀ ତଥା ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକଙ୍କ ହାତ ରହିଛି କି ବୋଲି ହେଉଥିବା ଚର୍ଚ୍ଚା ସମ୍ପର୍କିତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏକ ପ୍ରଶ୍ନର ଉତ୍ତରରେ ପୂର୍ବତନ ବ୍ଲକ ବିଜେଡି ସଭାପତି ଶେଖ ସଫିକୁଦ୍ଦିନ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ଏହା ବିଜେଡିର ପୁରୁଣା କର୍ମୀଙ୍କ ଶାରଦୀୟ ବନ୍ଧୁ ମିଳନ ବୋଲି କହିଥିଲେ। ତେବେ ଏହା ବିଜେଡିର ଶାରଦୀୟ ବନ୍ଧୁ ମିଳନ କୁହାଯାଉଥିବା ବେଳେ ବିଧାୟକ, ବିଧାୟିକାଙ୍କ ସମର୍ଥକ କିମ୍ବା ବିଜେଡି ବ୍ଲକ ସଭାପତି ଏଥିରେ ଦେଖିବାକୁ ମିଳିନଥିଲେ। ସଂଗଠନ ପକ୍ଷରୁ ମଞ୍ଚରେ ଟଙ୍ଗା ଯାଇଥିବା ବ୍ୟାନରରେ ମୁଖ୍ୟମନ୍ତ୍ରୀ ଓ ଯାଜପୁର ବିଧାୟକଙ୍କ ଫଟୋ ରହିଥିବା ଦେଖାଯାଇଥିଲା। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।